ଆଜି ବନା ହେଉଛି ଚିତଉ ପିଠା। ଚିତଉ ପିଠା ପାଇଁ ଆମେ କିଲେ ଚାଉଳକୁ 5ଟା ନଡ଼ିଆ ନେଇଛେ ପରଫେକ୍ଟ ହେବା ପାଇଁ। ଆକୁ ଏଇଭଳିଆ ପିଠଉଟା ହେବା ଦରକାର। ବହୁତ ପତଳା ହେଲେ ଭଲ ହେବନି କି ବହୁତ ମୋଟା ହେଲେ ବି ପିଠଉଟା ଭଲ ହେବନି। ତେଣୁକରି ଦେଖିପାରୁଥିବେ, ଏମିତି ହେବା ଦରକାର। ତାପରେ ଆମେ ଥାଳିରେ ଘୋଡ଼େଇ ନେବା। ଯେହେତୁ ଏଇଟା ଷ୍ଟିମ୍ରେ ହେବ, ଏଥିରେ ପାଣି କପଡ଼ା ଦେଲେ ହିଁ ଏଇଟା ଠିକ୍ସେ ହେବ। ପାଣି କପଡ଼ା ଦେଇକି ଟିକେ ଭଲସେ ପାଣି ଛିଞ୍ଚି ନେବା, ତାପରେ ହିଁ ଏଇଟା ଠିକ୍ରେ ହେଇଯିବ। ଯେହେତୁ ଏଇଟା ସିଝିକିରି ହେବ, ତ ଫୁଲିବନି ନହେଲେ ପାଣି ନଦେଲେ। ଦେଖନ୍ତୁ, ଏଇଟା କେତେ ଭଲସେ ହେଇଯାଇଛି ଆଉ ଫୁଲିଛି ବି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ହେବ। ଦେଖନ୍ତୁ, ସେଇଭଳି ଆମେ ସବୁ ପିଠାକୁ ପ୍ରସ୍ତୁତ କରିନେଇଛେ। କେତେ ଭଲ ଫୁଲିଛି ବି ଆଉ କେତେ ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ଅଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ସଫ୍ଟ ଅଛି ଆଉ ପୁରା ପରଫେକ୍ଟ ବି ଅଛି, ଜମା ବହୁତ କଳା ବି ପଡ଼ିନି। ଆପଣ ଏମିତି ଘରେ ବନାନ୍ତୁ। ଆପଣ ଏମିତି ଘରେ ବନାନ୍ତୁ। ଆଉ ଏଥିରେ ହେଲା ଚାଉଳ ଆଉ ନଡ଼ିଆ ପୁରା ପରଫେକ୍ଟ ହେବା ଦରକାର। ନଡ଼ିଆ ଟିକେ ବହୁତ ପଡ଼ିଲେ ପିଠାଟା ସଫ୍ଟ ଆଉ ସୁନ୍ଦର ହେବ। ଏମିତି ବନାନ୍ତୁ ଆପଣ। ଆଉ ଏମିତି ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ କମେଣ୍ଟରେ କହିବେ ପିଠା ଆପଣଙ୍କୁ କେମିତି ଲାଗୁଛି। ଆପଣ ଦେଖନ୍ତୁ ମୋ ଭିଡ଼ିଓକୁ, ଭଲ ଲାଗିଲେ କମେଣ୍ଟ ନିହାତି କହିବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.